Hello guys, good morning, welcome to this vlog. ଆଜି କିଛି ଦିନ ପରେ, ବହୁତ ଦିନ ପରେ ଆଜି ପୁଣି ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଦେଖିବା। ଏଠି ସାଇକେଲ ମୋର ଥୁଆ ହେଇଛି, ଏଠି ବାହାରକୁ ବାହାର କରିବି। ସେଠି ଥୁଆ ହେଇଯାଇଛି, ଆପଣ ଦେଖିପାରୁଥିବେ। ବହୁତ ଦିନ ପରେ ଗାଇସ୍ ମୁଁ ବ୍ଲଗ୍ ଭିଡ଼ିଓ ବନାଉଛି, କାରଣ ଚ୍ୟାଲେଞ୍ଜ ଭିଡ଼ିଓ ଦୁଇଟା ଅପଲୋଡ଼ କଲି। ଭାବିଲି ବ୍ଲଗ୍ ଭିଡ଼ିଓ ବି ବନେଇବି। ଚ୍ୟାଲେଞ୍ଜ ଭିଡ଼ିଓ ଆଉ ବନେଇଥାନ୍ତି, କିନ୍ତୁ ଭାବିଲି ବ୍ଲଗ୍ ବି ଅପଲୋଡ଼ କରିବା ଦରକାର, ତ ସେଥିପାଇଁ ବ୍ଲଗ୍ ବନେଇଦେଲି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଦେଖନ୍ତୁ। ଗାଇସ୍, ଆପଣ ଦେଖିପାରୁଥିବେ 2ଟା ବାଜି, ଆମ ଏଠି କେତେ ଖରା ହେଉଛି ଆପଣ ଦେଖିପାରୁଥିବେ, କାଁ ଖରା ହେଉଛି ବି। ତ ମୁଁ ଏଇଟା ବର୍ତ୍ତମାନ ଯାଉଛି ଗାଧୋଇବାକୁ। ଗାଇସ୍, ମୋ ସାର୍ଟ ପ୍ୟାଣ୍ଟ ନେଇଯାଇଛି, ମୁଁ ଏଇଟା ଆପଣଙ୍କୁ ଦେଖାବି ଗାଧୋଇ ସାରିଲା ପରେ। ହାଇ ଗାଇସ୍, ବର୍ତ୍ତମାନ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଗଲି, କିନ୍ତୁ କାହ୍ନା ଗୋଟେ କେସ୍ କରିଦେଇଛି। ଖାଲି କାହ୍ନା ନୁହଁ, ସେ ତିନି ଜଣ ଯାକ ଗୋଟେ ଖତରନାକ କେସ୍ କରିଛନ୍ତି। ଚାଲନ୍ତୁ ମୁଁ ଦେଖାଉଛି ଆପଣଙ୍କୁ କ'ଣ କେସ୍ କରିଛନ୍ତି। ଆପଣ ଦେଖିପାରୁଥିବେ, ବୁଦ୍ଧି ଜମା କେସ୍ ଫେସ୍ କରିନି, ସେ ତାର ଚୁପଚାପ ଏଠି ଠିଆ ହେଇଛି। ହଇ, ସେ ତିନିଟା କୁଆଡ଼େ ଗଲେ? ଦେଖନ୍ତୁ ଗାଇସି, ଆ ଭିତରେ ଦେଖନ୍ତୁ, ତିନିଟା ଯାକ ପଡ଼ିଛନ୍ତି ଏ ଗରମରେ। ହେଇ କାହ୍ନା ତା ଭିତରେ ଅଛି। କାହ୍ନା, ଏଇ ବାହାରକୁ ଆସ ସବୁ। ଦେଖ ଗାଇସ୍, ମୁଁ ଆକୁ ବାହାର କଲି, ମନା କରୁଛି ଯିବନି। ଦେଖ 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 ଦେଖ, ଚୁପ୍ ଚୁପ୍ ଚୁପଚାପ ସେଠି। ଆଉ ଗୋଟାଏ ରହିଲା। ଚୁପଚାପ ସେଠି। ଏଇ ତୋତେ ମନା କଲା ପରେ ବି ଏଇ ଆ ବାହାରକୁ। ଆଉ କିଏ ବଇଛି? ଏଇ ଗାଇସ୍, ଟିକେ ରୁହନ୍ତୁ, ମୁଁ ଏସବୁ ବାହାର କରିସାରେ ତାପରେ ଦେଖା। କାହ୍ନା, ସତ କଥା କହ, ଆଗ ତୁ ତା ଭିତରେ ପଇଥିଲୁ ନା? ପୁଣି ଦୌଡ଼ିକି ଯାଉଛି। ତୁ ତା ଭିତରକୁ କାହିଁ ଯାଉଛୁ? ହଁ, ଚାଲିଲୁ ବାହାରକୁ ଚାଲିଲୁ, ତୋର ମୋର କଥା ଅଛି, ଚାଲ। ବାହାରକୁ ଚାଲେ। ପୁଣି ଏଠି ଆସି ମୁଗ ଖାଇଲୁ ତୁ। ମାଡ଼ୁଆଟା କିରେ? ଦେଖନ୍ତୁ ଗାଇସ୍, ମୁଗ ଖାଉଛି। ତା ପେଜ ଦିଆହବ, ସେ ତା ଭିତରେ ପଶିକି ମୁଗ ଖାଉଛି ଜାଣିଛୁ। ହଉ ତା ବାପସ ଯା, ପଳା, ବାପସ ପଳା, ଯା ପଳା। ଛେଳିକୁ ବାହାର କରିବାକୁ ଯାଇ ମୋ ଗୋଡ଼ ପୁରା ଅସନା ହେଇଗଲା। ହଉ ଦେ ମା, ଏଇଠି ଆଣି ଖାଇବାକୁ ଦେ। ଏଇଠି ଏଇଠିକି ଆଣେ, ଏଇଠି ଭଲ ସଫା ଜାଗା ଅଛି, ଏଇଠିକି ଆଣିକି ଦେ। ସରି ସରି, ଏଇଠି ଥୁ। ଚିକେନ୍ ତରକାରୀ ଭାତ। ହାଇ ଗାଇସ୍, ମୁଁ ଦେଖାବି ଆପଣଙ୍କୁ ଖାଇସାରିଲା ପରେ। ଖାଇବା ପିଇବା ସରିଲା, ମୁଁ ଏକା ଯାଉଛି ଶୋଇବାକୁ। ଆପଣଙ୍କୁ ଦେଖାବି 4ଟା ବେଳେ। 4ଟା ବେଳେ ଆଜି ଲାଗିବ ଆମ ଇଟା ଭାଟି। ମୁଁ ଆପଣଙ୍କୁ ଦେଖେଇବି ପୁରା ଦୃଶ୍ୟ କ'ଣ ହେବ କ'ଣ ନାହିଁ। ତ ଚାଲନ୍ତୁ।
ଗାଇସ୍, ଇଏ ହେଉଛି ଆମ ଭାଟି। ତଳେ ମୋ ଗୋଡ଼ ପାଖରେ ଇଟା ଦିଆହେଇଛି, ଉପର ହେଉଛି ଏଇଠୁ ଗୋଟେ ଇଟା ଦିଆହେଇଛି ଏଇଠୁ, ଆଉ ତଳକୁ ସବୁ ନାଲି ଇଟା ଦିଆହେଇଛି, ଏବେ କଞ୍ଚା ଇଟା। ଆହୁରି ବି ଏପଟରେ। ଗାଇସ୍ ଦେଖନ୍ତୁ, ଗାଇସ୍ ଦେଖନ୍ତୁ, ଇଏ ହେଉଛି ଆମ ଇଟା ସବୁ ଭାଙ୍ଗି ଯାଇଛି ବର୍ଷା ପବନ ହେଇକି, ବହୁତ ସାରା ଇଟା ନଷ୍ଟ ହେଇଯାଇଛି। ବାପା କହୁଥିଲେ 3-4 ହଜାର ଇଟା ଖଣ୍ଡେ ନଷ୍ଟ ହେଇଯାଇଛି। ତଳେ ବି ଏଠି ସବୁ ଇଟା ପଡ଼ିଛି, ସେଠି ମୋ ଗୋରିଲା ଥୁଆ ହେଇଛି। ଇଏ ହେଉଛି ସବୁ ଇଟା ନଷ୍ଟ ହେଇଥିଲା।
ଥିଲା, ସିଏ ଭାଙ୍ଗି ଯାଇଥିଲା। ଏଠି ଗୋଟେ ହେଇଥିଲା, ସେଇଟା ଭଲ ଥିଲା। ଏଇଟା ହେଉଛି 5000 ଗାଛିଟା ଭଲ ଥିଲା। ତ ତାକୁ ଆଉ ସବୁ ଏମିତି ଇଟା ଆଣିକି ପକା ହେଇଛି। ସେଠି ଆମର ହେଉଛି ମାଟି ଥୁଆ ହେଇଛି, ତାକୁ ବାପା କହିଲେ ଉଠେଇ ନେଇଯିବେ ବୋଲି। ଏପଟରେ ଆଉ ଗୋଟେ ମାଟି ଥୁଆ ହେଇଛି। ଆଉ ଇଏ ହେଉଛି ଛୋଟ ଧଡ଼ାଟେ, ଛୋଟିଆ କାଠ ଧଡ଼ା। ଗାଇସ୍, ଇଏ ହେଉଛି ଆମ ପାଲ ସବୁ ପଡ଼ିଛି, ଆଉ ଭଙ୍ଗା ହବ, ପବନ ଉଡ଼େଇ ଦେଇଛି।
ଗାଇସ୍, ସିମି ସୀମା ଦୁଇ ଜଣ ଆଇଛନ୍ତି ଆମ ଭାଟି ଦେଖିବା ପାଇଁ। ତୋତେ କହିଥିଲି 1x।
ଆମ ଭାଟି ତମର ଆମର କ'ଣ?
0.5x ରଖିବା ପାଇଁ।
କହୁଛି ତାଙ୍କ ଭାଟି, ତମର ଯୋଉଟା ଆମର ସେଇଟା।
ଦେଖନ୍ତୁ କେତେ ଇଟା ଏଠି ଦେଖନ୍ତୁ ନଷ୍ଟ ହେଇଯାଇଛି ଗାଇସ୍, ଦେଖିପାରୁଥିବେ। ଗାଇସ୍, ଆପଣ ଦେଖିପାରୁଥିବେ କେତେ ଇଟା ନଷ୍ଟ ହେଇଯାଇଛି। ଆଉ ଅଳ୍ପ ଇଟା ଅଛି। ଆପଣ ଦେଖନ୍ତୁ, ଆମର ଅଳ୍ପ ଭାଟି ହେଇଛି। ହଁ।
ଗାଇସ୍, ଦେଖନ୍ତୁ କେତେ ଜୋର ବଢ଼ିଆ ସୁନ୍ଦର ହେଇକି ମେଘ ହେଇଛି, କିନ୍ତୁ ମେଘ ନ ହଉ। ଗାଇସ୍, ଦେଖନ୍ତୁ ଏଠି ନାଲି ନାଲି ରେଡ଼୍ କଲର୍ ବାଦଲ ବି ହେଇଯାଇଛି। ମେଘ ଉଠେଇଲାନି। ଏପଟରେ ବ୍ଲୁ, ଏପଟେ ହ୍ୱାଇଟ୍ ଆଉ ବ୍ଲାକ୍। ମୁଁ ବି ଏବେ ଟିକେ ଉପରକୁ ଯିବାକୁ ଚେଷ୍ଟା କରିବି। ଇଏ ହେଉଛି ସିଡ଼ିରେ ଯିବାକୁ ଉପରକୁ। ଛଣ ପକା ହେଇଛି, ମୁଁ ପଡ଼ିଛି। ମୁଁ ଏଇଟା ଆପଣମାନେ ଦେଖେଇ ପାରିନଥିଲି। ଏଇଟା ହେଉଛି ଯେଉଁଦିନ ବର୍ଷା ହେଇଥିଲା, ଏଇଟା ଖୋଳା ହେଇଥିଲା, ତ ପାଣି ଫୁଲ୍ ହେଇଯାଇଥିଲା। ବହୁତ ସାରା ପାଣି ହେଇଛି ଏଥିରେ। ଶୁଖି ଯାଇଛି ସବୁ, ଯେମିତି ପୋଖରୀ ପଙ୍କ କାଢ଼ିଦେଲେ ଯେମିତି ଦେଖାଯାଏ, ସେମିତି ଦେଖାଯାଉଛି ପଙ୍କ ପଙ୍କ। ଗାଇସ୍, ଏଠି ଥାଇକି ଦେଖନ୍ତୁ ଆମ ଭାଟି, ସେ ପୁରା ବଢ଼ିଆ ଦେଖାଯାଉଛି ଛଣ ଫଣ ଖଞ୍ଜା ହେଇକି। ଆଉ ତାର ମାଟି ଫାଟି ନେସା ହେବ। ମୁଁ ମାଟି ନେସିଥାନ୍ତି ଆଜି, ସାଙ୍ଗେ ସାଙ୍ଗେ ମୋ ହାତଟା କଟିଗଲା, ତ ମୁଁ ନେସି ପାରିବିନି। ମୁଁ ଉପି କରି ତାକୁ ଟିକେ ଜ୍ୱର ହେଇଯାଇଥିଲା, ତ ସେ ଆସିପାରିନଥିଲା। 3-4 ଦିନ ହେବ ତାକୁ ଜ୍ୱର ହେଇଯାଇଛି। ସେଦିନ ମୋ କତିରେ ବଇଥିଲା, ଖରାବେଳେ ତା ମୁଣ୍ଡ ବୁଲେଇଲା, ସେ ତାଙ୍କ ଘରକୁ ଯେମିତି ପଳେଇଲା। ତାପରେ ଦେଖିଲା ବେଳକୁ ସକାଳୁ ତା ଜ୍ୱର ହେଇଯାଇଥିଲା। 2 ଦିନ 3-4 ଦିନ ଖଣ୍ଡ ଆମ ଘରକୁ ଆସିନି, ସେଥିପାଇଁ ଆମ ଭିଡ଼ିଓ ବନି ପାରିନଥିଲା। ସେଠି ଗୋଟେ ଆମ୍ବଟା ପଡ଼ିଲା, ନେଇକି ଆସିବା। ଯାଉଛି ଆମ୍ବଟେ ଆଣିବାକୁ ଗାଇସ୍। ତାପରକୁ ମୁଁ ଯେମିତି ଆମ୍ବଟା ପଡ଼ିଛି, ପୁରା ବଡ଼ ଆମ୍ବ ପାଚିଲା। ଆଗକୁ ଯିବା। ଆହୁରି ପଡ଼ିଛି କେତେ। ଗାଇସ୍, ତ କେତେ ମିଠା ମିଠା ଆମ୍ବ ପାଚିଲା ଆମ୍ବ, ୟେଲୋ ୟେଲୋ ପାଚି ଯାଇଛି। ଆଉ ଟିକେ ପାଚି ଯାଇଛି, ତାହେଲେ ବଢ଼ିଆ ଟେଷ୍ଟି ଲାଗିବ। ଆଉ ଗୋଟେ ମୋ ହାତରେ ଧରିଛି। ଏତେ ଆମ୍ବ ପଡ଼ୁଛି ତାଙ୍କର ପବନ ହେଲେ। ଗାଇସ୍, ଦେଖନ୍ତୁ କେତେ ଆମ୍ବ ପଡ଼ିଛି। ଆଉ ଗୋଟେ ମୋ ହାତରେ ଚାରିଟା ଆମ୍ବ।
ଗାଇସ୍, ଦେଖନ୍ତୁ, ସିମି ଯାଇକି ଆମ୍ବ ଗୋଟେଇକି ନେଇଯାଇଛି, ଆଣିକି ଧରିକି ସେଠି ଠିଆ ହେଇଛି।
ଭାଇ ଭାଇ, ଚାରି ଚାରିଟା ପଡ଼ିଲା। ଆମେ ଟିକେ ଆଇଲୁ, ଆଉ ପଡ଼ିଛି ମିଠା ମିଠା ଆମ୍ବ, ପାଚି ଯାଇଛି ମିଠା।
ସିମି ଥୋଇ ଯାଇଛି। ମୁଁ ବଡ଼ଟା, ଏ ବଡ଼ଟା ଠିକ୍ ଅଛି, ମୁଁ ଏ ବଡ଼ଟା ନେଇଯିବି।
ଗାଇସ୍।
ନେ ନେ, ମୋ ଫୋନ୍ ନେ, ବ୍ଲଗ୍ ବନା।
ଗାଇସ୍, ଦେଖ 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 ଦେଖ, ମାଙ୍କଡ଼ ହୁଁ ହୁଁ କହିକି ସେ ଗଛ ଡାଳ ସବୁ ଭାଙ୍ଗି ଦେଉଛି। ହନୁଟା। ହନୁ ଆଇଲା, ହନୁ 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 ଆଇଲା। ଗାଇସ୍, ଦେଖ କେତେ ବଢ଼ିଆ ଦେଖାଯାଉଛି।
ଏଇଠି ମୁଁ ଗୋଟେ ବନେଇଥିଲି ମାଟିରେ ଗୋଟେ ହାଣ୍ଡିଟେ, ବାପା ତାଙ୍କୁ ବାପାଙ୍କୁ ଦେଇଛି ତାକୁ ପୋଡ଼ିବା ପାଇଁକି। ଇଏ ହେଉଛି କୋଇଲା। ଗାଇସ୍, ଏସ୍ ପୁରା ଲେଖା ହେଇଛି, ବଙ୍କା ଦେଖେ ଏସ୍। ମୋ ନାଁ ସିମି ଲେଖା ହେଇଛି ଏସ୍ ଏସ୍ରେ। ସିମି, ସୋମୁ, ସୀମା, ସୋନା, ସମସ୍ତଙ୍କ ନାଁ ଏସ୍ରେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି ଆକାଶରେ ଏସ୍ ଲେଖା ହେଇଛି, ଖତରନାକ ଦେଖାଯାଉଛି। ଗାଇସ୍, ଇଏ ହେଉଛି ଆମ ମାଟି।
ତମେ ସେ ପାଲଟାକୁ ଧରିକି ଭାଙ୍ଗିଦେଲ, ପବନ ହେଲେ।
ମାଟି ସାପ ବାହାରିଲା ସେଇ କର ପଟେ, ଇଟା କଢ଼ା ହେଉଥିଲା, ସେଇଠୁ ସାପ ବାହାରିଲା, ବଡ଼ ସାପଟେ। ଭାଇ ଯାଉଛି ପାଲ ଭାଙ୍ଗିବାକୁ। ଆମ୍ବ ଖାଉଥିଲା, ହାତ ଏଇଟା ସେଇଠି ଗୋଟେ ମୂଷା ଛୁଆ ବାହାରିଲା, ସେଠି ସାପ ବାହାରିଲା। କେତେ ବହୁତ ଦିନ ବର୍ଷା ହେଇଯାଇନି, ସେଇଥିପାଇଁ ସାପ ଫାପ ପଶିଯାଇଛି। ଗାଇସ୍, ଭାଇ ଦି ଦିଟା ଛେଳି ଯାଇଛି, ଖତରନାକ। ଚୁଲବୁଲ, ସନି, ସନି, ହ୍ୟାଣ୍ଡସାକ୍। ହ୍ୟାଣ୍ଡସାକ୍। ଖାଲି ଖାଉଛି, ଖାଲି ଢୁଙ୍ଗ ଢୁଙ୍ଗ କରିକି। ସାଡ଼କୁ ଗଲେ ବାପା ପାଟି କରିବେ। ମାଟି ଚକୁଡ଼ା ହେଉଛି, ନେଶା ନେଇକି ପଶିଯିବ। ହଁ, ସେଦିନ ଇଏ ପଶିଗଲା, କାଦୁଅ ହେଇଗଲା ପୁରା।
ହାଇ ଗାଇସ୍, ମୁଁ ଆଇଛି ବର୍ତ୍ତମାନ ବାଲ୍ଟି ପାଇଁ। ବାଲ୍ଟି ନେଲେ ମାଟି ଧୀରେ ଦିଆହେବ। ଚାଲନ୍ତୁ ଯିବା। ଏଠି ଗାଇସ୍ ଦେଖନ୍ତୁ, ସୋନା ଦୌଡ଼ିକି ଆଉଛି ଦାନ୍ତ ଦେଖେଇ ଦେଖେଇକି। ମୁଁ ଆଇଛି ବାଲ୍ଟି ପାଇଁ। ଛୋଟ ବାଲ୍ଟି ନେଇକି ଗଲେ ମାଟି ଟିକେ ଦିଆହେବ। ବାଲ୍ଟିରେ କ'ଣ ବସିକି ଥୁଆ ହେଇଛି କାଦୁଅ ପାଣି ଭଳିଆ, ଇଏ ଦେଖିକି ନେଇକି ବାଲ୍ଟିରେ ପାଣି ଏଠୁ ନେଇକି ବର୍ତ୍ତମାନ ଯାଉଛି ବିଲକୁ। ଆପଣଙ୍କୁ ଦେଖାଇବି ବିଲରେ ଦେଖା କ'ଣ ହେଉଛି। ଚାଲନ୍ତୁ ଯିବା ବିଲକୁ। ପାଣି ପୁରା ମାଛ ଭଳିଆ ଡେଉଁଛି। ହାଇ ଗାଇସ୍, ମୁଁ ବର୍ତ୍ତମାନ ପଳେଇ ଯାଇଛି ଘରକୁ, କାରଣ ମୋ ଜଣେ ଘରକୁ ଯିବାର ଅଛି ପଇସା ପାଇଁକି। ଚାଲନ୍ତୁ ଯିବା। ପୁଣି ସୋନା ଦେଖାଇଗଲା, ଯାଉଥିଲା। ଓ ଯିବା ପୂର୍ବରୁ ଫୋନ୍ଟା ଟିକେ ଚାର୍ଜ ବସାଇବାର ଅଛି। ଏ ବାପାଙ୍କ ଫୋନ୍ଟା, ସେଥିରେ ରଖିବା ଭିଡ଼ିଓ ବନାଉଥିଲି। ଏ ଫୋନ୍ଟା ଟିକେ ଚାର୍ଜ ବସେଇବି, ଫୁଲ୍ ଚାର୍ଜ ହେଇଗଲେ ପୁଣି ଯାଇ ଭିଡ଼ିଓ ବନେଇବି। ଫାଇନାଲି ଫୋନ୍ ଚାର୍ଜର ବସେଇଦେଲି। ଇଏ ହେଲା Realme C21Y। Hi guys, କେଉଁମାନେ Realme C21Y phone use କରୁଛ, କମେଣ୍ଟରେ ଜଣାନ୍ତୁ। ଆଉ କେଉଁମାନେ ମୋଟୋ G57 power phone. ପୁଣି ସୋନା ଦେଖାଇଗଲା। ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି। ପଇସା ଏଠୁ ଚାବି ନେଇକି ଯିବି ବାପା ମାଗିଲେ, କାରଣ ମଟର ସୁଇଚ୍ ଲାଗିବ, ତ ସେଥିପାଇଁ ମୁଁ ଯାଉଛି। ହଉ ଚାଲନ୍ତୁ ଦେଖିବା ଏପଟ ଫେରେ ସିମି କ'ଣ କରୁଛି ବସିକି। ଫ୍ୟାନ୍ ଲାଗିକି ସିମି ବସିକି କ'ଣ କରୁଛି। ଆଜି ଗୋଟେ ଖତରନାକ ଜିନିଷ ମୁଁ ଦେଖିଲି, ସେ ସିମି ବସିକି ପଢ଼ୁଛି। ଗାଇସ୍, ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ମାନେ ପରବର୍ତ୍ତୀ ପଛ ଭିଡ଼ିଓରେ ସିମି ଯେତେବେଳେ କହେ ଦେଖି ମୁଁ କ'ଣ କରୁଛି, ସେ ଫୋନ୍ ଦେଖୁଥାଏ। ଆଜି କେମିତି କ'ଣ ପଢ଼ୁଛି, ତା ମୁହଁଟାକୁ ଦେଖନ୍ତୁ।
ସବୁବେଳେ ମୁଁ ଫୋନ୍ ଦେଖୁଛି ନା?
ହଉ ଗାଇସ୍, ମୁଁ ଯାଉଛି ବିଲକୁ, ବାପାଙ୍କ ଚାବିଟା ନେଇକି ଦେବି। ଦେଇ ସାରିଲା ପରେ ପାନ ପାଇଁ ଯିବି। ସେଠୁ ଆଇଲା ପରେ ଆପଣଙ୍କ ସାଙ୍ଗେ ଦେଖା। ଫାଇନାଲି ଏଖା ଆମ ଭାଟିରେ ନିଆଁ ଲାଗିଗଲା, ମାନେ ଭାଟି ଏଖା ଭାଟି ଦେହରେ ନିଆଁ ଲଗା ହେଲା। ତ ଚାଲନ୍ତୁ ଦେଖନ୍ତୁ ଆପଣ। ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।